ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନରେ ମେଲ୍ ଆଇଡିଟି ଦିଆଯାଇଛି। ଆଜିର ଏ କାହାଣୀର ନାମ ଡର। ଚାଲନ୍ତୁ ଶୁଣିବା ଏ କାହାଣୀଟି। ବେଳେବେଳେ ଆମେ ବୁଝିପାରୁନା ଆମ ସହିତ କ'ଣ ଘଟୁଛି, କାହିଁକି ଏମିତି ହେଉଛି। ମନ ବି ମାନିବାକୁ ରାଜି ହୁଏ ନା କ'ଣ ଏମିତି ଘଟିଯାଉଛି। ଏହା କ'ଣ ସତ ନା ମନର ଭ୍ରମ? ଏମିତି ଭାବି ଭାବି ସଞ୍ଜିତ ବିଚଳିତ ହୋଇ ଉଠୁଥିଲା। କ'ଣ ସବୁ ଘଟିଗଲା ତା ସହିତ, କାହାକୁ ବି କହିବ, କିଏ ବି ବିଶ୍ୱାସ କରିବ? ଏମିତି ଏକ ଘଟଣା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏ କାହାଣୀଟି ସଞ୍ଜିତ ନାମକ ଏକ ଯୁବକର। ସେ ଏକ ମଫସଲ ଅଞ୍ଚଳର, କିନ୍ତୁ ସେ ସହରରେ ଚାକିରି କରୁଥାଏ। ସେଦିନ ସେ ତାଙ୍କ ଘରକୁ ଫେରୁଥାଏ। ସେତେବେଳକୁ ରାତି ବହୁତ ହୋଇଯାଇଥାଏ। ଟ୍ରେନ୍ରୁ ଓହ୍ଲାଇ ତରତର ହୋଇ ସେ ଗାଁ ରାସ୍ତା ଧରିଲା। ମଝିରେ ଖଣ୍ଡେ ପାଦଚାଲା ରାସ୍ତା, ଦୁଇପଟେ ବଡ଼ ବଡ଼ ଗଛ। ଏମିତି କହିବାକୁ ଗଲେ ସେ ରାସ୍ତାଟା ପୁରା ସୁନସାନ ଥାଏ। କେହି ରାତିରେ ଯିବା ଆସିବା କରନ୍ତି ନାହିଁ। କ'ଣ ବି କରିପାରିବ, ଟ୍ରେନ୍ ତ 2 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ତେଣୁ ମନରେ ସାହସ ବାନ୍ଧି ସେ ଗାଁ ରାସ୍ତାରେ ସେ ଚାଲିବାକୁ ଲାଗିଲା। କିଛି ବାଟ ଯାଇଛି କି ନାହିଁ, ହଠାତ୍ ଅଦିନିଆ ବର୍ଷା ଆସିଗଲା। ଘଡ଼ଘଡ଼ି ଓ ଚଡ଼ଚଡ଼ିରେ ଆକାଶ ଫାଟି ପଡ଼ୁଥାଏ। କ'ଣ ବି କରିବ, ଜୋରରେ ବର୍ଷା ଆରମ୍ଭ ହୋଇଗଲା। ପାଖ ଗଛମାନଙ୍କର ସାଏଁ ସାଏଁ ଶବ୍ଦରେ ସେ ଭୟଭୀତ ହୋଇପଡ଼ୁଥାଏ। ଠାକୁରଙ୍କୁ ଡାକୁଥାଏ, ହେ ଭଗବାନ, ମୋତେ ଭଲରେ ଘରେ ପହଞ୍ଚାଇ ଦିଅ। ଏମିତି ଭାବି ସେ ଆଗକୁ ବଢ଼ୁଥାଏ। କିଛି ବାଟ ଆଗକୁ ଯାଇଛି କି ନାହିଁ, ସେ ଦେଖିଲା ଏକ ସାଇକେଲଟେ ଥୁଆ ହୋଇଛି। ସେ ଜୋରରେ ଚିଲେଇକି ଡାକିଲା, ଆରେ ଭାଇ, ଏ ସାଇକେଲଟି କାହାର? କିନ୍ତୁ କୌଣସି ଉତ୍ତର ନାହିଁ। ଚାରିଆଡ଼େ ନଜର ପକାଇଲା, କେହି କୁଆଡ଼େ ନଥିଲେ। ସେ ଭାବିଲା, ଯାଉଛି ଏ ସାଇକେଲ ନେଇ ଯିବି ଭାରି, ଆଉ ଚାଲିବାକୁ ପଡ଼ିବ ନାହିଁ। ଏକଥା ଚିନ୍ତା କରି ସେ ସାଇକେଲ ନେଇ ବାହାରି ପଡ଼ିଲା। ସେତେବେଳକୁ ପୁଣି ଜୋରରେ ବର୍ଷା ପବନ ମାଡ଼ି ଆସିଲା। ବର୍ଷା ପାଣିରେ ତାକୁ ବାଟ ଦିଶୁନଥାଏ। ତେଣୁ ସେ ସାଇକେଲକୁ ଗଡ଼ାଇ ଗଡ଼ାଇ ଚାଲିବାକୁ ଲାଗିଲା। କିଛି ବାଟ ଯାଇଛି କି ନାହିଁ, ତାକୁ ପାଉଁଜିର ଶବ୍ଦ ଶୁଭିଲା। ସେ ଭାବିଲା, ଏତେ ରାତିରେ ସୁନସାନ ରାସ୍ତାରେ କେହି ତ ନାହାନ୍ତି, ପାଉଁଜି ଶୁଭିବ ବି କୋଉଠୁ? ଏକଥା ତା ମନର ଭ୍ରମ ହୋଇଥିବ। ଏତିକି ଭାବି ସେ ଚାଲିବାକୁ ଲାଗିଲା। କିଛି ସମୟ ପରେ ପୁଣି ଜୋରରେ ପାଉଁଜିର ଶବ୍ଦ ଶୁଭି ଆସିଲା। ହଠାତ୍ ବୁଲା କୁକୁରମାନେ ରଟି ଛାଡ଼ିଲେ। ସଞ୍ଜିତ ଭାବିଲା, କ'ଣ ସତରେ ତାକୁ ପାଉଁଜିର ଶବ୍ଦ ଶୁଭୁଛି ନା ବର୍ଷାର ରିମଝିମ୍ ଶବ୍ଦ? ଠିକ୍ ଏତିକି ବେଳେ ଦଲକାଏ ପବନ ତା ଦେହରେ ମାଡ଼ ହୋଇଗଲା। ସେ ଅନୁଭବ କଲା କେହି ଜଣେ ତା ସହିତ ପାଦ ମିଳାଇ ଚାଲୁଛି। ଆଗକୁ ପଛକୁ ଚାହିଁ ଦେଖିଲା, କେହି ବି ନାହାନ୍ତି। ସେ ପୁଣି ଭାବିଲା, ନା, ଏଇଟା ମୋ ମନର ଭ୍ରମ। ଏତିକି ଭିତରେ ତା ଦେହରେ କେହି ଜଣେ ବାଡ଼େଇ ହୋଇଗଲା। ସେ ଭୟରେ ଥରି ଉଠିଲା। ଭାବିଲା, ନା, ଏଇଟା ସତ, ନିଶ୍ଚୟ ତା ସହିତ କିଏ ଚାଲୁଛି। ପାଉଁଜିର ଛମଛମ ଶବ୍ଦ ଜୋରରେ ଶୁଣାଗଲା। ତାପରେ ଟିକେ ବର୍ଷା କମିଗଲା। ସଞ୍ଜିତ ଭାବିଲା, ଯାଉଛି ସାଇକେଲ ଚଢ଼ି ପଳାଇବି। ଏକଥା ଭାବି ସେ ସାଇକେଲ ଚଢ଼ିଲା। ଯେମିତି ସେ ସାଇକେଲ ଚଢ଼ିଛି, ତାକୁ ଲାଗିଲା ତା ସାଇକେଲ ପଛପଟୁ ଟିକେ ଭାରି ଲାଗୁଛି। ତା ସାଇକେଲର ପଛ ସିଟ୍ରେ କେହି ବସିଛି ବୋଧେ। ଏମିତି ଭାବି ସେ ଭୟରେ ସାଇକେଲର ପେଡାଲ ମାରିବାକୁ ଲାଗିଲା। ହେଲେ ସାଇକେଲ ଆଗକୁ ଗଡ଼ିଲା ନାହିଁ। ସାଇକେଲରୁ ଚେନ୍ ବାହାରି ପଡ଼ିଲା।
ସେ ଓହ୍ଲାଇ ଦେଖିଲା ଯେ ଚେନ୍ ବାହାରି ତଳେ ପଡ଼ିଛି। କିଛି ନ ଭାବି ସେ ଚେନ୍ ସଜାଡ଼ିବାକୁ ଲାଗିଲା। ଗୋଟିଏ ଛୋଟ ପୋଲ ପାର ହେଲେ ତା ଗାଁ ପଡ଼ିବ, ତେଣୁ ସେ ବିଚଳିତ ହେଲାନି। ଏତିକି ଭିତରେ ତାକୁ ଜୋରେ ପାଉଁଜିର ଶବ୍ଦ ଶୁଣାଗଲା। ସେ ଚାରିଆଡ଼େ ଅନେଇଲା ବେଳକୁ ତାକୁ ଏକ ଝିଅର କାନ୍ଦିବାର ଶବ୍ଦ ମଧ୍ୟ ଶୁଭିଲା। ଜୋରେ ଗୋଟିଏ ଝିଅ କାନ୍ଦୁଥାଏ। ତେଣୁ ସଞ୍ଜିତ ଭାବିଲା, ଏତେ ସୁନସାନ ରାତିରେ ଝିଅଟିଏ ବୋଧେ ଅସୁବିଧାରେ ପଡ଼ିଛି। ଏକଥା ଭାବି ସେ ସେଇ ଆଡ଼କୁ ଦୌଡ଼ିଲା। ସେ ଦେଖିଲା ଏକ ଝିଅଟିଏ ଛିଡ଼ା ହୋଇଛି। ତାର ଆଣ୍ଠୁ ଯାକେ ଚୁଟି ଲମ୍ବିଛି। ସଞ୍ଜିତକୁ ଦେଖି ସେ ଝିଅର କାନ୍ଦ ବନ୍ଦ ହୋଇଗଲା। ସଞ୍ଜିତ ତାକୁ ପଚାରିଲା, ତମେ କିଏ? ଏତେ ରାତିରେ ଏଠି କ'ଣ କରୁଛ? କାହିଁକି ଏମିତି ବିକଳ ହୋଇ କାନ୍ଦୁଛ? ସେ ଝିଅଟି ସଞ୍ଜିତର ମୁହଁକୁ ଚାହିଁଲା, କିନ୍ତୁ କିଛି କହିଲା ନାହିଁ। ବିଜୁଳିର ଆଲୁଅରେ ଝିଅଟିର ମୁହଁ ସ୍ପଷ୍ଟ ଦେଖାଯାଉଥିଲା। ଝିଅଟି ବହୁତ ସୁନ୍ଦର ଥିଲା। ସେ ଏକ କଳା ରଙ୍ଗର ଡ୍ରେସ୍ ପିନ୍ଧିଥାଏ। ସେ ସଞ୍ଜିତର କୌଣସି କଥାର ଉତ୍ତର ଦେଉନଥାଏ। ସଞ୍ଜିତ ଭାବିଲା ବୋଧେ ଏଇ ଗାଁର ଝିଅ ହୋଇଥିବ। ତେଣୁ ସେ ତାକୁ କହିଲା, ଶୁଣେ, ତୁ ମୋ ସହିତ ଚାଲ ଯିବୁ, ମୁଁ ବି ସେଇ ଗାଁ ଆଡ଼େ ଯାଉଛି, ତୋତେ ତୋ ଘରେ ଛାଡ଼ିଦେବି। ଝିଅଟି ତା କଥା ମାନି ସଞ୍ଜିତ ସହିତ ଚାଲିବାକୁ ଲାଗିଲା। ସଞ୍ଜିତ ତା ସାଇକେଲ ପାଖକୁ ଗଲା। ସଞ୍ଜିତ ପଛକୁ ବୁଲି ଦେଖିଲା ବେଳକୁ ଦେଖିଲା ଝିଅଟି ନଦୀର ରାସ୍ତାରେ ଚାଲିବାକୁ ଲାଗିଛି। ଯେଉଁ ରାସ୍ତାଟି ନଦୀ ଆଡ଼େ ଯାଏ, ସେଇ ଦିଗରେ ସେ ଝିଅଟି ଯାଉଛି। ସଞ୍ଜିତ ଭାବିଲା ଏ ଝିଅଟି ବୋଧେ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ଯାଉଛି। ଏମିତି ଭାବି ସେ ତା ପଛେ ପଛେ ଚାଲିଲା। ଝିଅଟି ଏଥର ପାଟି ଖୋଲିଲା, କହିଲା, ମୋ ସହ ଆସ ନାହିଁ, ମୋର ରାସ୍ତା ଅଲଗା, ତମେ ଫେରିଯାଅ। ଏମିତି କହିବା ଭିତରେ ସେ ଦୁଇ ଜଣ ଯାକ ନଦୀ କୂଳରେ ପହଞ୍ଚି ସାରିଥାନ୍ତି। ହଠାତ୍ ଜୋରେ ଏକ ଶବ୍ଦ ହେଲା। ଝିଅଟି ପାଣିକୁ ଡେଇଁ ପଡ଼ିଲା। ସଞ୍ଜିତ ତାକୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁବାକୁ ପ୍ରସ୍ତୁତ ହେଲା କ୍ଷଣି କେହି ଜଣେ ତାକୁ ପଛରୁ ଟାଣି ଧରିଲା। କହିଲା, ଏ କ'ଣ କରୁଛ? ଏହା କହି ତାକୁ ଗୋଟିଏ ଧକ୍କା ଦେଲା। ସଞ୍ଜିତ କିଛି ବାଟରେ ଯାଇ ପଡ଼ିଲା ଆଉ ତାର ଚେତା ବୁଡ଼ିଗଲା। ଯେତେବେଳେ ତାର ଚେତା ଫେରିଲା, ସେ ଦେଖିଲା ତାର ଚାରିପଟେ ଲୋକ ଜଗିକି ବସିଛନ୍ତି। ସେ ଉଠି ବସିଲା। ରାତିର ଘଟଣା ସବୁ ସେ ଲୋକମାନଙ୍କ ଆଗରେ କହିଲା। ଲୋକମାନେ କହିଲେ, ଏ ଝିଅଟି ହେଉଛି ସେ ପାଖ ଗାଁର। ସେ ନଈକୁ ଡେଇଁ ଆତ୍ମହତ୍ୟା କରିଥିଲା। ରାତିରେ ଏଇ ବାଟରେ ଯିଏ ଯିବା ଆସିବା କରନ୍ତି, ସେ ତାଙ୍କୁ ଦେଖାଦିଏ, କିନ୍ତୁ ଆଜି ଯାକେ ସେ କାହାର କ୍ଷତି କରିନି। ସଞ୍ଜିତ ଯେତେବେଳେ ଏଇ କଥା ଶୁଣିଲା, ତା ମୁଣ୍ଡ ବୁଲାଇଦେଲା। ସେ କାଲି ରାତିରେ ଏକ ଆତ୍ମା ସହ କଥା ହେଉଥିଲା। ସେ ମନେ ମନେ ଭାବିଲା, ମଲା ପରେ ଆତ୍ମାମାନେ ମଣିଷକୁ ଦେଖା ଦିଅନ୍ତି, ଏଇ କଥାଟି ତାହେଲେ ସତ।